ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ସଠିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ଦଶମ ଦିବସରେ ବିଜେପି ନେତା ତଥା ପୂର୍ବତନ ରାଜସ୍ୱ ବିଭାଗ ମନ୍ତ୍ରୀ ମନମୋହନ ସାମଲ ଚାନ୍ଦବାଲି ବ୍ଲକରେ ବିକାଶ ନାଁରେ ଭାଟପଡ଼ା ପଞ୍ଚାୟତର ସରକାରୀ ଦଳର ନେତାମାନେ କୋଟି କୋଟି ଟଙ୍କା ଲୁଚାଇବା ସହ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ଏବଂ ସୂଚନା ଅଧିକାର ତଥ୍ୟ ମିଳିବା ପରେ ପୁରୁଣା କାର୍ଯ୍ୟକୁ ପୁଣି ଥରେ ରାତାରାତି କାର୍ଯ୍ୟ କରିଛନ୍ତି ବୋଲି ଶାସକ ଦଳ ଉପରେ ବର୍ଷିଥିଲେ। ଭାଟପଡ଼ା ପଞ୍ଚାୟତରେ ସୂଚନା ଅଧିକାର ତଥ୍ୟ ଆଧାରରେ ଖେଳପଡ଼ିଆ, ଜଳଛତ୍ର, କମ୍ୟୁନିଟି ସେଣ୍ଟର ଓ ଇଲେକ୍ଟ୍ରିକ୍ ବିଲ୍, ପଞ୍ଚାୟତ ଗୃହର ଲୁହା ଗେଟ୍ ନିର୍ମାଣରେ ପଞ୍ଚାୟତର ସରପଞ୍ଚ ଫଲ୍ସ ବିଲ୍ କରି ଟଙ୍କା ହଡପ କରାଯାଇଛି ବୋଲି ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆମ ହସ୍ତଗତ ହେଇଛି ଆରଟିଆଇରୁ, ଯେଉଁଟା ସରକାର ବାହାଦୁର ଆମକୁ ଯେଉଁ ତଥ୍ୟ ଦେଇଛନ୍ତି, ଯେଉଁ ପଇସା ଗରିବ ଲୋକଙ୍କ ପଇସା ଯେଭଳି ଭାବରେ ଦିନ ଦ୍ୱିପହରେ ଡକେଇତି ହେଇଛି, ବ୍ୟାପକ ହରଲୁଟ ହେଇଛି, ଯେମିତି ଭାବରେ ଚୋରି ହେଇଛି ଏବଂ ଯେଭଳି ଭାବରେ ଆତ୍ମସାତ ହେଇଛି, ତାକୁ ପର୍ଦ୍ଦାଫାଶ କରିବା ଆମେ ପାଇଁ ଏଠି 10 ଦିନ ହେଲା ବସିଛୁ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ନିରବିଚ୍ଛିନ୍ନ ଏଠି ଆନ୍ଦୋଳନକୁ ଅବ୍ୟାହତ ରଖିଛନ୍ତି ଏବଂ ଏ ବିଷୟରେ ସବୁ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରା ସରିଛି। 10 ଦିନ ହେଲା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଠିକା ପ୍ରତିନିଧି ଦଳ କଲେକ୍ଟର ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜିଲ୍ଲାପାଳଙ୍କୁ ଭେଟିବା ସହିତ ଉପରିସ୍ଥ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ ମଧ୍ୟ ଅବଗତ କରାହେଇଛି, ପଞ୍ଚାୟତର ସେକ୍ରେଟାରୀଙ୍କୁ ଅବଗତ କରାହେଇଛି ଏବଂ ଏମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ, ଯେଉଁମାନେ କାମ କରିନାହାନ୍ତି, ଫଲ୍ସ ବିଲ୍ କରିକି ପଇସା ଆତ୍ମସାତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।